ଭତ୍ତାଧାରୀମାନଙ୍କୁ 3500 ଟଙ୍କା କରିବା ଆମର ଦାବି। ସମସ୍ତ ଭତ୍ତାଧାରୀମାନଙ୍କୁ 35 ଟଙ୍କା, 3500 ଟଙ୍କା କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ସରକାର, ତମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ସରକାର, ତମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ସରକାର, ତମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ସମସ୍ତ ଭତ୍ତାଧାରୀଙ୍କୁ 3500 ଟଙ୍କା ଭତ୍ତା ଦେବା ଆମର ଦାବି। ସମସ୍ତ ଭତ୍ତାଧାରୀଙ୍କୁ 3500 ଟଙ୍କା ଭତ୍ତା ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ଜୟ ଜଗନ୍ନାଥ। ମୋ ନାମ ହେଲା ରବିନାରାୟଣ ଦାସ। ମୋ ଘର କଟକ। ମୁଁ ଗୋଟେ ସୋସିଆଲ ୱାର୍କର, ସମାଜସେବୀ। ମୁଁ ଆଜ୍ଞା ଏଇ ଅବସ୍ଥା ହେଲେ ମୋର 2019 ମସିହାରୁ ମୋର ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟରେ ଆଜ୍ଞା ଗୋଡ଼ କଟି ଯାଇଥିଲା। ଦୁଇଟି ଗୋଡ଼ ଆଜ୍ଞା ହରାଇ ଦେଇଥିଲେ ଟ୍ରେନ୍ ଆକ୍ସିଡେଣ୍ଟରେ।
ଚଳିବା କ'ଣ କେମିତି ଚଳୁଛନ୍ତି ଏବେ?
ଚଳିବା ଆଜ୍ଞା, ମୁଁ ଆଜ୍ଞା ଗୋଟେ ସୋସିଆଲ ୱାର୍କ କାମ କରୁଛି। ମୋତେ ଯିଏ ଯାହା ସାହାଯ୍ୟ କରୁଛି, ମୁଁ ତାଠୁ ନେଇକି କେଉଁଠି ଷଣ୍ଢ ସାହାଯ୍ୟ କରୁଛି, କେଉଁଠି ରକ୍ତ ଦେଉଛି, କେଉଁଠି କ'ଣ କରୁଛି ଆଜ୍ଞା, ତା ଠିକ୍ ନାହିଁ। କିନ୍ତୁ ମୋ ଚଳିବାର ସାହାଯ୍ୟ ସେମିତି କିଛି ନାହିଁ। ସରକାର କ'ଣ କେହି କିଛି ଆଜ୍ଞା ଶୁଣୁନାହାନ୍ତି।
ଆପଣଙ୍କ ପରିବାର କଥା କେତେ କ'ଣ ଅଛନ୍ତି?
ମୋ ବାପା ଅଛନ୍ତି, ମୋ ମା ଅଛନ୍ତି।
ଆପଣ ବାହା ହେଇଛନ୍ତି?
ନା ଆଜ୍ଞା, ବାହା ହେଇନି।
ଏ ଘଟଣା ଘଟିଲା ସେମିତି?
2019 ମସିହା ଗୋଟେ ଆକ୍ସିଡେଣ୍ଟରେ, ମୋ ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ଟି, ଦୁଇଟି ଗୋଡ଼ ଆଜ୍ଞା ମୁଁ କାଟି ଦେଇଥିଲି।
ଏ ସରକାରଙ୍କୁ କିଛି ଆ ବିଷୟରେ କିଛି
ସରକାର କୌଣସି କିଛି ସାହାଯ୍ୟ ମିଳିନାହିଁ। ସରକାରଙ୍କଠାରୁ କୌଣସି ସାହାଯ୍ୟ ମିଳିନାହିଁ।
ଆପଣ ଯେଉଁ ଏରିଆରେ ଅଛନ୍ତି, ତାର ସରପଞ୍ଚ କି କିଛି?
ଆମର କାଉନସିଲର ନା ଆଜ୍ଞା, ସରକାର ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ।
ଆଜି ଯୋଉ ଆସିଛନ୍ତି, କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ଆମର ପ୍ରତିବାଦ ଆଜ୍ଞା, ଭତ୍ତା ବଢ଼ିବା କଥା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଭତ୍ତା କୌଣସି କିଛି ସୁବିଧା ମିଳିନାହିଁ। ଆମେ ସେଇ କଥା ଜଣାଇବା ପାଇଁ ଯେ ଆଜ୍ଞା, ଆମର ଭତ୍ତା ଯେଉଁ ମିଳିବ ସେଟା କେବେ ମିଳିବ? ଆମେ ମଲା ପରେ ନା କେବେ ମିଳିବ ଆଜ୍ଞା? ଏତିକି ମୁଁ ଜଣାଇବାକୁ ଚାହୁଁଛି।
ଦାବି କଣ? କେତେ ଭତ୍ତା କହିଥିଲେ?
ଆମର ଯେଉଁ 3500 ଟଙ୍କା ଆପଣ କହିଥିଲେ ଭତ୍ତା ଦେବା ପାଇଁ, ସେଟା ଆଜ୍ଞା କେବେ ମିଳିବ? ସରକାରକୁ ଆମକୁ ଏତିକି ଅନୁରୋଧ ଯେ ଆମେ ମଲା ପରେ ମିଳିବ ନା କେବେ ମିଳିବ ଆଜ୍ଞା? ଆମକୁ ସେତିକି ଜଣାନ୍ତୁ, ଆମକୁ କେବେ ଦିଆଯିବ ସେ ଭତ୍ତାଟା? ସେ ଭତ୍ତାଟା ସମସ୍ତଙ୍କୁ ମିଳୁ। ଆମେ ଚାହୁଁଛୁ ସମସ୍ତଙ୍କୁ ସେ ଭତ୍ତା ପାଉ। ସମସ୍ତେ ଯେଉଁମାନେ ଆଜ୍ଞା ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଆଜ୍ଞା ବୃଦ୍ଧ, ସମସ୍ତେ ଆଜ୍ଞା ମିଳୁ ଭତ୍ତା। ସମସ୍ତଙ୍କୁ ଆଜ୍ଞା ଭତ୍ତା ପାଇବା ହକ୍ ଆଜ୍ଞା, ସମସ୍ତଙ୍କୁ ଭତ୍ତା ମିଳୁ। ମୁଁ ଏତିକି ନିର୍ମଳ ସରକାରଙ୍କ ପାଖରେ, ଆଉ କିଛି ନାହିଁ।
ସରକାର କାହିଁକି ଘୋଷଣା କରି ରଖିଦେଇଛନ୍ତି କଥାଟାକୁ?
ଆଜ୍ଞା, 6 ମାସ ହେଲା ସରକାର ଆଇଲେ, ଘୋଷଣା କରି ରଖିଦେଲେ ଆମେ ଭତ୍ତା ଦେବୁ। କେବେ ଦେବେ ଭତ୍ତା ଆଜ୍ଞା? କହିଲେ ଯେ ବିଜେପି ସରକାର ଦେଇନି, ସେ ତ ଦେଇନଥିଲା, କିନ୍ତୁ ଆପଣ କହିଲେ 5 ମାସ ହେଇଗଲା ଭତ୍ତା ପାଉନି। କେବେ ଭତ୍ତା ଦେବେ ଆଜ୍ଞା? ଆମକୁ ଜଣାନ୍ତୁ ଯେ ଭତ୍ତା ଦେବେ କେବେ?
5 ମାସ।
କେବଳ କାଗଜ କଲମରେ ରହିଯାଇଛି ଭତ୍ତା?
ଆଜ୍ଞା, ମୋତେ ଆମ କାଉନସିଲର କହିଲା, ଆଉ ଭତ୍ତା କାଗଜ ତମର ଦିଅ, ତମ ଭତ୍ତା ଆଲାଉ ହେଇଯାଇଛି, ଭତ୍ତା ମିଳିବ। ମୁଁ ଆଜ୍ଞା ସେଠି ଆମ କାଉନସିଲରରେ 1200 ଟଙ୍କା ଲେଖା ଭତ୍ତା ପାଉଥିଲୁ। ସେଠି କାଗଜ ଦେଲା 4 ମାସ ହେଲେ, ସେଠୁ ବି ଆଜ୍ଞା ଭତ୍ତା।
ଏବେ କେତେ ପାଉଛନ୍ତି?
1200 ଟଙ୍କା।
1200 ଟଙ୍କା। ସୁଧ ବୃଦ୍ଧି ହେଇନି ଜମା?
ନା ଆଜ୍ଞା, ସେଇ 1200 ଟଙ୍କା ହିଁ ପାଉଛି ଆଜ୍ଞା।
ତାହେଲେ ଆପଣ କ'ଣ ଦାବି, ସରକାର କ'ଣ କହିବେ?
ସରକାର ଗୋଟାଏ ଅନୁରୋଧ, ଆମ ଭତ୍ତାଟା କେବେ ଦେବେ ଆଜ୍ଞା? 5 ମାସ ହେଲା ଆପଣ କହିଛନ୍ତି, କେବେ ଦେବେ ଆଜ୍ଞା? ଡିକ୍ଲେୟାର କରନ୍ତୁ, କେବେ ଦେବେ ସେଇ କଥାଟା ଆମକୁ ଜଣାନ୍ତୁ।
ଭତ୍ତା ନ ମିଳେ?
ଠିକ ଅଛି।
ଭତ୍ତା ନ ମିଳିଲେ ଆମେ ଆଜ୍ଞା ରାଜରାସ୍ତା ଓହ୍ଲେଇବୁ। ଇଏ ତ ଆଜ୍ଞା ନିମିତ୍ତ ମାତ୍ର। ଏଇଭଳିଆ 50,000 ଲୋକ, 5 ଲକ୍ଷ ଲୋକ ଆଜି ଏଇଠି ବସିବେ ଆଜ୍ଞା। ଆମେ ଚଳିବୁ କେମିତି ଆଜ୍ଞା?